ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ନିକାଲ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ରିସେଣ୍ଟଲି ଚନ୍ଦ୍ରଯାନ 3 ଚନ୍ଦ୍ରକୁ ପଠାଯାଇଥିଲା। ଚନ୍ଦ୍ରଯାନ 3ର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ, ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଯାଇଥିଲା? ଏରେ 18 ଜୁଲାଇ 2023, ବି 14 ଜୁଲାଇ 2023, ସି 10 ଜୁଲାଇ 2023, ଡି 15 ଜୁଲାଇ 2023। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବି 14 ଜୁଲାଇ 2023ରେ ଉତ୍କ୍ଷେପଣ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 କିଏ ଲଞ୍ଚ କରିଥିଲା? ଏରେ ନାସା, ବିରେ JAXA, ସିରେ ଇସ୍ରୋ, ଡିରେ CNSA। Time start ହେଉଛି ବର୍ତ୍ତମାନ ଠାରୁ। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ସି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେତେ ତାରିଖରେ ଲ୍ୟାଣ୍ଡ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ 22 ଅଗଷ୍ଟ 2023, ବି 21 ଅଗଷ୍ଟ 2023, ସି 24 ଅଗଷ୍ଟ 2023, ଡି 23 ଅଗଷ୍ଟ 2023। ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଡି 23 ଅଗଷ୍ଟ 2023ରେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3କୁ ଲଞ୍ଚ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ 615 କୋଟି, ବି 812 କୋଟି, ସି 450 କୋଟି, ଡି 620 କୋଟି। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଏ 615 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ରେ ଯେଉଁ ରୋବୋଟ୍ ପଠା ହେଇଥିଲା, ସେ ରୋବୋଟ୍ର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏରେ ବିକ୍ରମ, ବିରେ ଆଦିତ୍ୟ, ସିରେ ପ୍ରଜ୍ଞାନ, ଡିରେ ଆର୍ଯ୍ୟଭଟ୍ଟ। ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ସି ପ୍ରଜ୍ଞାନ ରୋବୋଟ୍। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏରେ ପ୍ରଜ୍ଞାନ, ବିରେ ଆର୍ଯ୍ୟଭଟ୍ଟ, ସିରେ ଆଦିତ୍ୟ, ଡିରେ ବିକ୍ରମ। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଡି ବିକ୍ରମ ଲ୍ୟାଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ଚନ୍ଦ୍ରର କେଉଁଠାରେ ଲ୍ୟାଣ୍ଡ କରିଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ପୂର୍ବ ଧ୍ରୁବରେ, ବି ଦକ୍ଷିଣ ଧ୍ରୁବରେ, ସି ଉତ୍ତର ଧ୍ରୁବରେ, ଡି ପଶ୍ଚିମ ଧ୍ରୁବରେ। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବି ଦକ୍ଷିଣ ଧ୍ରୁବରେ ଲ୍ୟାଣ୍ଡ କରିଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଭାରତର କେତେ ନମ୍ବର ମିଶନ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପ୍ରଥମ, ବି ଚତୁର୍ଥ, ସି ତୃତୀୟ, ଡି ଦ୍ୱିତୀୟ। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ସି ତୃତୀୟ ନମ୍ବର ମିଶନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ଦିନ ସମୟ ଲାଗିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ 43 ଦିନ, ବି 41 ଦିନ, ସି 52 ଦିନ, ଡି 35 ଦିନ। ଟାଇମ୍ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବି 41 ଦିନ। 41 ଦିନ ସମୟ ନେଇଥିଲା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ। ଆଉ ଆମର ଶେଷ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3କୁ କେଉଁ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ GSLV 5, B LVM 3 M4, C PSLV 9, D SSLV 7। Time ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବି LVM 3 M4। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ତ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।